ଖୋଲିଲା ସ୍କୁଲ। କରୋନା କଟକଣା ଭିତରେ ସୋମବାର ଠାରୁ ଅଷ୍ଟମ ଦ୍ୱାଦଶ ପିଲାଙ୍କର କ୍ଲାସ ରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। କୋଦଳା ବେଗୁନିଆପଡ଼ା ଅଞ୍ଚଳରେ ସମସ୍ତ ହାଇସ୍କୁଲ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ ସକାଳ 10ରୁ ଦିନ 1 ଏବଂ ନବମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ସକାଳ 10ରୁ ଅପରାହ୍ନ 4ଟା ଯାଏଁ ଚାଲିଥିବା ଦେଖିବାକୁ ମିଳିଥିଲା। ଏଇଥିପାଇଁ କୋଭିଡ ଗାଇଡଲାଇନ ଅନୁଯାୟୀ ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ସାନିଟାଇଜେସନ ବ୍ୟବସ୍ଥା ଇତ୍ୟାଦି ସମ୍ପୂର୍ଣ୍ଣ କରିଥିଲେ କର୍ତ୍ତୃପକ୍ଷ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିଛି। ତେଣୁ ଛାତ୍ରଛାତ୍ରୀମାନେ ଯେପରି ସଂକ୍ରମିତ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦେଇ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ପରେ ସେମାନଙ୍କୁ କ୍ଲାସକୁ ଛଡ଼ାଯାଇଥିବା କହିଛନ୍ତି କୋଦଳା ସ୍ୱର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଅପରପକ୍ଷେ ଆଜି ପ୍ରଥମ ଦିନ ରହିଥିବା ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ କମ୍ ରହିଥିଲା। ତେବେ ଛାତ୍ରଛାତ୍ରୀମାନେ ସ୍କୁଲ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଆଗକୁ ପରୀକ୍ଷା ରହିଥିବାରୁ କୋର୍ସ ସରିବା ସହ ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।